ହାଏ, ଗୁଡ୍ ଇଭିନିଂ, ରାଧେ ରାଧେ, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ, 4:30 5 ବଜାର। ଆମେ ଏଟା ଆଜିକା ଆମ ଛକ୍ ଯାଇଥିନୁ ତାର୍ ବଡ଼ ମା ସାଙ୍ଗେ ପାର୍ଲର ଯାଇଥିନୁ। ଦେଖିଲେ ସେ ବି ବିହାଘର ଯିବା, ମୋତେ ବି ବିହାଘର ଯିବାର ଅଛି, ସେଥିଲାଗି। ଆଉ ଏଇଟା ଆମର୍ ଚିହ୍ନାର୍ ଦୁକାନଟେ ଥିଲା ତ ବୋଲେ କେନ୍ତା ଦୁକାନ ଏତେ ବେଲା ନାଇଁ ଖୋଲବାର୍ ବୋଲିକି ମୁଇଁ ପଚରଉଥିଲି, କହୁଥିଲି। ଆଉ ଏଇଟା ଫାଇନାଲି ଆମେ ଉପରକେ ପଲେଇ ଆଇନୁ ପାର୍ଲର ପାଖ୍କେ। ଆଉ ଏଇଟା ପହଞ୍ଚି ଗଲୁନ। ଏଇଟା ଦେଖୁନ୍, ରିୟା ବ୍ୟୁଟି ପାର୍ଲର। ଆଉ ଭିତରକେ ଏଣ୍ଟ୍ରି କଲୁ ବି। ଆଉ ଏବେ ଇନ ଏଇଟା ଟେଲରିଂ ବି କରସନ୍, ପାର୍ଲର ବି ଦେଇଛନ୍, ଟେଲର ବି କରସନ୍। ଏଟା ପାର୍ଲରଟା ଅଛି ଏଇଟା ଇନ୍ ଫ୍ରଣ୍ଟ ଅଫ୍ ହନୁମାନ ମନ୍ଦିର, ଇନ୍ ଫ୍ରଣ୍ଟ ଅଫ୍ ହନୁମାନ ମନ୍ଦିର, ତରୁଣ ରୋଡ, ବଡ଼ବଗା। ଆଉ ଆପଣମାନେ ଆସିବେ, ଭିଜିଟ୍ କରିବେ, ଦେଖିବେ। ଆଉ ତାକର୍ନ ସବୁ ସୁବିଧା ରହିଛେ, ବ୍ରାଇଡାଲ୍ ମେକଅପ୍ ବି ସବୁ କରସନ୍, ବ୍ରାଇଡାଲ୍ ମେହେନ୍ଦି ବି ଲଗାସନ୍। ଆମେ ତ ସବୁବେଲେ ଆସୁଛୁଁ ତାକର୍ ନିକ ହିଁ, ତାକର୍ନ ହିଁ ଆମର୍ ଥ୍ରେଡ଼ିଂ, ହେୟାର୍ କଟିଂ ସବୁ କରସୁଁ। ତାର୍ ବଡ଼ମା କେନ୍ତା ଦିଶୁଛେ ଖରାରେ ଆସିକରି, ଝାଲର୍ ଲାଗି କୁନ୍ଥେଇ ହେଇଯାଉଛେ। ଆସିଲେ ଯେନ୍ତା କି ବସି ପକାଲାନ ଏସିନ। ଭଲ୍ ଲାଗଲା ଟିକେ, ପାଏନ୍ ପୁନା ଟିକେ ପିଇଲୁ। ଆଉ ତାକର୍ ପାଖେ ଗୁଟେ ଡେଣ୍ଟିଷ୍ଟ କ୍ଲିନିକ୍ ଅଛି ବେଲେ ସେଟା ସେନ ତାକର୍ ବାବୁ ସେନକ ଯାଇଥିଲେ ଦାଁତ ସାଫ୍ କରବାର୍ ଲାଗି। ହେଟା କହୁଥିଲେ ବୋଲେ ମୁଇଁ ପଚରଉଥିଲି କେନ୍ତା କାଣା ଏ ବୋଲିକିରି। କାଏଁଥିଲାଗି ତାର୍ ବାପାର ବି ଆକ୍ସିଡେଣ୍ଟ ଯେନ୍ ହେଇଥିଲେ, ସେଥିରେ ତାକର୍ ଦାନ୍ତ ମାନେ ଟିକେ ଖଣ୍ଡିଆ ଖଣ୍ଡିଆ ହେଇଛି ବୋଲେ ସାଇଜ୍ କରବାର୍ ଲାଗି। ବୋଲେ ଯ ବୁଝି ପକାବ କହୁଥିଲି ବୋଲେ ନାଇଁ ଥାଉ, ଇନର୍ କାମ୍ ସାରୁଁ ଆଗ କହୁଥିଲି ମୁଇଁ। ହେୟାର୍ ସ୍ପା ସବୁ କରସନ୍। ହାଇ ଆଉଛେ ଏବେ ମତେ। ଚଷମା ଲଗାବାର୍ ତ ମୁଇଁ କେଭେ ନାଇଁ ଦେଖିଥିଲି, ବୋଲେ ଦେଖିଲି ବୋଲେ ପଚରାଲି ବୋଲେ ଚଷମା ଲାଗିଗଲା କାଁ ଲାଗି ନାଇଁ ଏନ୍ତା ଏନ୍ତା ବୋଲିକିରି କହୁଥିଲି। ମତେ ଆଗରୁ ଚଷମା ଲାଗିଥିଲା, ଲେକିନ୍ ମୁଇଁ ନାଇଁ ଲଗଉଥାଇ। ଫେର୍ ଏବେ ବେଶୀ ଆଁଖ୍କେ ପ୍ରେସର୍ ପଡ଼୍ଲା ବୋଲେ ଏଇଟା ଏବେ ଲଗଉଛେଁ ବୋଲି କହୁଥିଲେ। ଯେନ୍ଟା ଯେନ୍ଥିର୍ ଲାଗି ବ୍ୟବହାର୍ କର୍ବାର୍ ଥିଲେ କର୍ବାର୍ କଥା, କାଏଁଥିର୍ ନିଜକେ ଅସୁବିଧା ନାଇଁ ହୁଏ। ମାନେ ବହୁତ ଭଲ୍ ଲାଗେ, ତାକର୍ କଥାବାର୍ତ୍ତା ବହୁତ ଭଲ୍ ଲାଗ୍ସି। ମୁଇଁ ବସିଥିଲି, ଏଇଟା ଗୋଟେ ଏନ୍ତା ଚୌକିଟା ବସିଥିଲି, ସେ ଚୌକି କିନ୍ଦରୁଥିଲା ପୁରା ଗୋଲ ଗୋଲ। ମୁଁ ବସିକିରି ଏନ୍ତା ହଉଥିଲି, ଭଲ୍ ଲାଗୁଥିଲା ମତେ ଛୁଆକର୍ ବାଗି। ଥ୍ରେଡ଼ିଂ ସରିଗଲା ତାର୍ ବଡ଼ ମାର, ଏଇଟା ଏବେ ହେୟାର କଟିଂ ହେବ। ତାର୍ ବଡ଼ ମାର ହେୟାର କଟିଂ ସରିଗଲା, ଏବେ ମୋର୍ ପାଲି ଆସିଲା ଥ୍ରେଡ଼ିଂର। କମ୍ କମ୍ ଟିକେ ଆଇବ୍ରୋ ବଢ଼ିଥିଲେ କରିନେଲେ ଠିକ୍ ହେସି, ବେଶୀ ଦରଦ ନାଇଁ ହୁଏ। ବେଶୀ ହେଇଗଲା ପରେ ବହୁତ ଦରଦ ହେସି, ଆଖିର୍ ପାଏନ୍ ବାହାରି ଆଏସି ରେ ବାବୁ। ପାଖେ ପାଖେ କରିନେବ, କିଛି ନାଇଁ ଲାଗେ, ନାଇଁ ଜଣା ପଡ଼େ। ହଁ, ଫାଇନାଲି ମୋର୍ ଆଇବ୍ରୋ ହେଇଗଲା ରେଡ଼ି। ଦେଖୁନ୍, ଏବେ ଏଇଟା ମୋର୍ ଫାଇନାଲ୍ ଲୁକ୍ ଆଏ। ମାନେ ଟିକେ ଏନ୍ତା କରିନେସନ୍ ଜେଲ୍ ଲଗେଇକି ଯେ ଭଲ୍ ଲାଗ୍ସି, ମୁଡ଼୍ ଦୁଖା ବି ଛାଡ଼ିଯିବା, ଶୁଇ ପଡ଼ବନ।
ଦେଖ, ଏବେ ଏଇଟା ମୋର୍ ଫାଇନାଲ୍ ଲୁକ୍। ମୁଇଁ ପୁରା ଦେଖ୍ସି ପୁରା ଭଲ୍ କରି, କେନ ଗୁଟେ ଅଧେ ଛାଡ଼ି ହେଇଛେ କେଁ ବୋଲିକିରି ତାକୁ କହେସି ବୋଇଲେ ଫେର୍ କରିନେସନ୍। ଆଉ ତାପରେ ଆମେ ପଲେଇ ଆସ୍ଲୁ ଷ୍ଟେସନାରୀ ଦୁକାନ୍କେ। ଷ୍ଟେସନାରୀ ଦୁକାନ ଏଟା କାଣା କାଣା ଘିନ୍ଲୁ ନାଇଁ ଦେଖି ମୁଇଁ, ଏଟା ଖାଲି ବିଲ୍ କରୁଥିଲେ। ଦୁକାନର୍ ମାଲିକ୍ ନାଇଁ ଥାଇ ବୋଲେ ସେ ବନି ଉଠିଥିଲା। ସେ ବହୁତ ଦିନ ଚିହ୍ନାର ଆଏ ଆଗରୁ। ସେ ଜାନି ପକାଲା ଭିଡ଼ିଓ ବନଉଛେଁ ବୋଲିକି ପୋଜ୍ ଦଉଛି। ପାଗଲଟା ଏ ପୁରା। ମୁଇଁ ଗଲି ବେଲେ ଯେତେବେଲେ ଏଣ୍ଟ୍ରି କଲି ତାଙ୍କର୍ ଦୁକାନ୍କେ, ମତେ ପଚରୁଥିଲା, କେନ୍ତା ଏତେ ଦିନ ହେଲା ନାଇଁ ଆସୁଥିଲ, କେତେ ଦିନ ପରେ ଦେଖାଦେଲ ବୋଲିକି ମୁଡ଼ିଆ ମାରୁଥିଲା ମତେ। ମୋର୍ ସାଙ୍ଗ ଗୁଟେ ଯେନ୍ ସେ ଏତେ ଦୁକାନେ କାମ୍ କରୁଥିଲା ତାର୍ ସାଙ୍ଗେ, ସେଦିନ ଆମେ ତାର୍ ସାଙ୍ଗେ ଚିହ୍ନା ଜାନା, ଆମର୍ ଘରକେ ବି ଆସନ୍ ତାର୍ ସାଙ୍ଗେ। ବଡ଼୍ ଜରି ନେଇଯାଇଛେ ଦେବାର୍ ଲାଗି ସାମାନ୍ ଆମ୍କେ। ତାର୍ ବଡ଼ମାର ସାମାନ୍ ଜୁହୁରୁଛେ ସବୁ। ଏ ଛୋଟ୍ ଜରିରେ ମୋରଟା ଏ। ଡବା ଗୁଟେ ବି ହେଟା ଦେ କହିଲି ବୋଲେ ଦେଇଥିଲା।
ହାଏ, ଏଟା ଘରକେ ପହଞ୍ଚି ଆସ୍ଲୁ ଯେ ଫିର୍ ବି ଆଉ ଘରକେ ପହଞ୍ଚିଲା ପରେ ଭିଡ଼ିଓ ବନେଇ ନାଇଁ ପାରିଲି, କାଏଁଥିର୍ ଲାଗି ସନ୍ଧ୍ୟା ଦେବାର ଟାଇମ୍ ହେଇଯାଇଥିଲାନ, 6:30 ହେଇଯାଇଥିଲାନ। ଫିର୍ ବି ଟିକେ ହାୱା ତୁଫାନ ହଉଛେ, ଫିର୍ ବି ଦୀପ୍ ନାଇଁ ହେଲା, ଧୂପକାଠି କାନ୍ଥ। ସଫିଆରୁ ଦେଖ, ଫ୍ରୁଟି ଗୁଟେ, ଚକୋଲେଟ୍ ଯୁଡ଼େ ଆନି ଦେଇଥିଲା ତାର୍ ବଡ଼ମା। ତାର୍ ବଡ଼ମା ଚକୋଲେଟ୍ ଘିନିଦେଲା, ମୁଇଁ ଫ୍ରୁଟି ଘିନିଦେଲି। ହଁ? ଛଡ଼େଇ ଦେଲୁ ବା। ଆଉ ହେନ୍ତା ପାର୍ଲର ଗଲୁ, ଆଉ ଗୁଟେ ନିକ ଫ୍ୟାନ୍ସି ଷ୍ଟୋର୍ ଗଲୁ। ଗୁଟେ ଫ୍ୟାନ୍ସି ଷ୍ଟୋର୍ରେ ଭିଡ଼ିଓ ବନେଇ ପାରିଲି, ଆଉ ଦୁଇଟା ଜାଗାକେ ଗଲୁ, ସେନ ନାଇଁ ବନେଇ ପାରିଲି, କାଏଁଥିର୍ ଲାଗି ବହୁତ ଭିଡ଼ ଥିଲେ। ଆଉ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଗଲାନ, ଜଲ୍ଦି ଜଲ୍ଦି ପଲେଇ ଆଇନୁ ଘରକେ, କାଏଁଥିର୍ ଲାଗି କି ଘରକେ ଆଇକି ସଫିଆର ବି ଟ୍ୟୁସନ୍ରୁ ଆଇବାର୍ ଟାଇମ୍ ହେଇଯାଇଥିଲାନ। ଆଉ ତାର୍ ବଡ଼ମା ଘର ମିଟୁ ମାନେ ବି ବାହାରେ ଛାଡ଼ି ଦେଇଥିନୁ। ଆଉ ସନ୍ଧ୍ୟା ଦେବାର୍ ଟାଇମ୍ ବି ହେଇଯାଇଥିଲାନ ବୋଇଲେ ସେଥିର୍ଲାଗି। ହଁ, ଦେ ମାରିଦେ, ଟଣ୍ଟି ବି ମରି ଯାଇସି। ନା ତ।
ମୋର ବଡ଼ ମାମା ପ୍ରିୟା ଦିଦିକେ କହିଲି କି ଦିଦି, ଛୁଟି କରିଦେବ ଟିକେ ମୋରଟା କହିଲି। କହିଲି ବେଲେ ହଁ କହିଲି।
କାଁ କହିଲୁ?
ପ୍ରିୟା ଦିଦିକେ କହିଲି କି, ପ୍ରିୟା ଦିଦି, ମୁଇଁ ପରଦିନ ଗାଁ ଯିମି, 2 ଦିନ ଖାଲି ଛୁଟି କରିଦେବା। ମୁଇଁ ଆଉ ପରଦିନ ଯିମି, ପରଦିନ ସରିଗଲେ ଆଉ କାଲି ଆଇମି।
ପରଦିନ ଯିବୁ, ପରଦିନ ସରିଗଲେ କାଲି ଆଇବୁ।
ହଁ।
ହେଁ?
ହଁ।
ହେନ୍ତା ବୋଲିକି ଛୁଟି ମାଗିଛୁ?
ହଁ, ହଁ କହିଲି।
ହେନ୍ତା ନା?
2 ଦିନ ଛୁଟି କରିଦେମି।
କାଲକେ ତ ଟ୍ୟୁସନ୍ ଯିବୁ ନା?
କାଲକେ?
ହଁ। ଆମେ ତ ପରଦିନକେ ଯିମା। ତୁଇ ତ କାଲକେ ଟ୍ୟୁସନ୍ ଫେର୍ ଯିବୁ ନାଇଁ?
କାଲକେ ଯିମି, ପରଦିନ ନାଇଁ ଯାଏ।
ହଁ, ଚଲବା।
चलवा, जलवा है हमारा।